ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମିଠା ଡେଜର୍ଟର ରେସିପି ନେଇକି ଆସିଛି। ଏବେ ବହୁତ ଗରମ ପଡ଼ିଲାଣି ଆଉ ଘରେ ଛୁଆମାନେ ବି ରହିଲେଣି, ଗରମ ଛୁଟି ଷ୍ଟାର୍ଟ ହେଇଗଲାଣି। ତେବେ ସବୁଦିନ ଛୁଆମାନଙ୍କୁ କିଛି ୟୁନିକ୍ ଖାଇବାକୁ ଇଚ୍ଛା କରୁଥିବ। ତେବେ ଆଜିର ରେସିପି ଆପଣମାନଙ୍କ ପାଇଁ ବହୁତ ହି ୟୁଜଫୁଲ୍। ଆପଣମାନେ ଆଜିର ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ। ସେମେଇ କଷ୍ଟାର୍ଡ଼ ବନାଇବା ପାଇଁ ପ୍ରଥମେ ଆମକୁ ସେମେଇ ଦରକାର। ଏଠି ମୁଁ ସିମେଇ ନେଇଯାଇଛି, କମ୍ ସେ କମ୍ 100 ଗ୍ରାମରୁ ଟିକେ କମ୍ ନେଇଛି। ଆଉ ଯେଉଁ ନର୍ମାଲ୍ ମାର୍କେଟରେ ଯେଉଁ ସିମେଇ ପ୍ୟାକେଟ୍ ମିଳେ 10 ଟଙ୍କିଆ ବାଲା, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ସେଇଥିରେ ମୁଁ ଆଜିର ରେସିପି ଷ୍ଟାର୍ଟ କରିବି। ଏଥିରେ ମୁଁ ଅଧ ଲିଟର କ୍ଷୀର ନେଇଯାଇଛି। କ୍ଷୀର ମୁଁ ଏଠି ଗାଈ କ୍ଷୀର ୟୁଜ୍ କରିଛି। ଆପଣମାନେ ଚାହିଁବେ ପ୍ୟାକେଟ୍ କ୍ଷୀର ବି ୟୁଜ୍ କରିପାରିବେ। କ୍ରିମ୍ ବା ନନ୍ କ୍ରିମ୍ ଯେକୌଣସି ବି କ୍ଷୀର ଏହି ରେସିପି ପାଇଁ ୟୁଜ୍ କରିପାରିବେ। ଏଠି ମୁଁ କ୍ଷୀରକୁ ଫୁଟେଇ ନେଇଥିଲି, କାରଣ କ୍ଷୀରକୁ ଫୁଟିଗଲା ପରେ ସେଥିରେ ସର ଯେଉଁ ବସିଯାଏ ସାଇଡ଼୍ ସାଇଡ଼୍ରେ, ସେଇଟା ଏଇ ରେସିପିକୁ ଟେଷ୍ଟକୁ ବଢ଼େଇ ଦେବ। ନେକ୍ସଟ ମୁଁ ଏଠି 2 ଚାମଚ ସବଜା ସିଡ଼୍ସ ବା ଆକୁ ତୁକମାରିଆ ସିଡ଼୍ସ ବି କୁହନ୍ତି, ସେ ସବଜା ସିଡ଼୍ସରୁ ମୁଁ 2 ଚାମଚ ନେଇଯାଇଛି। ଆଉ ତାକୁ ମୁଁ କମ୍ ସେ କମ୍ 1/3 ପାଣି ଦେଇକିରି କମ୍ ସେ କମ୍ 15ରୁ 20 ମିନିଟ୍ ପାଇଁ ତାକୁ ଆମେ ଭିଜିବାକୁ ଛାଡ଼ିଦେବା। 15-20 ମିନିଟ୍ ପରେ ଇଏ ଫୁଲିଯିବ, ସେଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣେଇବି। ଏବେ ଆକୁ ଆମେ କଭର୍ କରିକି କିଛି ସମୟ ପାଇଁକା ଢାଙ୍କିକିରି ରଖିଦେବା। ନେକ୍ସଟ ମୁଁ ଏଠି ଗୋଟେ କଢ଼େଇ ବସେଇ ଦେଇଛି ଗରମ ହେବା ପାଇଁ। କଢ଼େଇ ଏଠି ଗରମ ହେଇଗଲାଣି। ମୁଁ ଏଠି ହାଫ୍ ଚାମଚ ଦେଶୀ ଘିଅ ଆଡ଼୍ କରିଛି। ଏହି ରେସିପି ପାଇଁ ଦେଶୀ ଘିଅ ଆପଣମାନେ ୟୁଜ୍ କରିବେ। ଆଉ ଯେଉଁ ହାଫ୍ କପ୍ ସିମେଇ ଯେଉଁ ଥିଲା, ତାକୁ ଆମେ କଢ଼େଇରେ ଆଡ଼୍ କରିକି ହାଲକା ଡ୍ରାଏ ରୋଷ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମକୁ ସିମେଇ ଜଷ୍ଟ ତାକୁ କଲର୍ ଚେଞ୍ଜ କରିବାର ଅଛି, ବେଶୀ ଡାର୍କ ବ୍ରାଉନ୍ କରିବାକୁ ଦରକାର ନାହିଁ, କାହିଁକିନା ବେଶୀ ଡାର୍କ କଲେ ତ ଏଇଟା ସିମେଇ ବନିଯିବ। ସିମେଇ କ୍ଷୀରି ଯେମିତି ଆମେ ବନେଇଥାଉ ନା, ସେମିତି ହିଁ ଲାଗିବ ସେଇଟା। ଏବେ ଏଥିରେ କଲର୍ ଚେଞ୍ଜ ହେଇଗଲା, ଚାଲନ୍ତୁ ତାକୁ ସାଇଡ଼୍ କରିକି ରଖିଦେବା। ନେକ୍ସଟ ଯେଉଁ ଏଠି ମୁଁ କ୍ଷୀର ନେଇଥିଲି, ତାକୁ ମୁଁ ଆଉ ଥରେ ଗରମ କରିବାକୁ ବସେଇ ଦେଇଛି। ଏଠି କ୍ଷୀର ଗରମ ହେଇଗଲାଣି, ହାଲକା ନଖ ଉଷୁମ ହେଇଗଲାଣି। ଏବେ ସେଇ କ୍ଷୀରରୁ 2 ଡଙ୍କି ଭରିକିରି ମୁଁ ଗୋଟେ ବାଉଲରେ ଅଳ୍ପ ଟିକେ କ୍ଷୀର ନେଇଯାଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆଉ ତାକୁ କ'ଣ କରିବି, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ଏବେ ଯେଉଁ ଆମେ ସିମେଇ ଭାଜିକିରି ରଖିଥିଲୁ, ସେ ସିମେଇକୁ ଆମେ ଆଡ଼୍ କରିଦେବା ଆଉ କ୍ଷୀର ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ଯେମିତି କ୍ଷୀର ସାଙ୍ଗରେ ସିମେଇ ଫୁଟିବ, ଆମକୁ ସେଇଟାକୁ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇ ଦେବାର ଅଛି। ଏକଦମ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ କ୍ଷୀର ଲାଗିଯିବ। ଆଉ ସାଇଡ଼୍ ସାଇଡ଼୍ରେ ଯେଉଁ ସର ବସି ଯାଉଥିବ, ତାକୁ ବି କୋରି ଆଣୁଥିବେ, ମଝିରେ କ୍ଷୀରରେ ମିଶାଇ ଦେଉଥିବେ, ଯେଉଁଥିରେ କି କ୍ଷୀରର ଟେଷ୍ଟ ଆଉ ଟେକ୍ସଚରକୁ ବଢ଼େଇ ଦେବ। ଏଠି ଆମର ସିମେଇ ହେଇଗଲାଣି ପରଫେକ୍ଟଲି। ଆକୁ ଆମକୁ 80ରୁ 90% କୁକ୍ କରିବାର ଅଛି, ବେଶୀ କରିବାର ନାହିଁ। ଏବେ ଯେଉଁ ମୁଁ କ୍ଷୀର କାଢ଼ିକି ରଖିଥିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଥିରେ ମୁଁ 2 ଚାମଚ, ମାନେ 2 ଟେବୁଲ୍ ସ୍ପୁନ୍ କହିବାକୁ ଗଲେ, ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିଦେବା। କଷ୍ଟର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗରେ ଏକଦମ ଆସ୍ତେ ଆସ୍ତେ କରିକିରି ଭଲ ଭାବରେ ମିକ୍ସ କରିବା। ଲମ୍ପସ୍ ଫ୍ରି ଆମକୁ ମିକ୍ସ କରିବାର ଅଛି, ନହେଲେ କ୍ଷୀରରେ ଲମ୍ପସ୍ ବସିଯିବ। ଏବେ ଦେଖିପାରୁଥିବେ, ଆମର କ୍ଷୀର ସାଙ୍ଗରେ କଷ୍ଟର୍ଡ଼ ପାଉଡ଼ରକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି ଆଉ ଏଠି ସିମେଇ ବି ଆମର ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଯେଉଁ ଆମେ କଷ୍ଟର୍ଡ଼ ପାଉଡ଼ରକୁ ରେଡ଼ି କରିଥିଲୁ, ତାକୁ ଆମେ କ୍ଷୀର ସାଙ୍ଗରେ ଆଡ଼୍ କରିଦେବା। ତା ସାଙ୍ଗେ ସାଙ୍ଗରେ ମିଠା ମାନେ ଚିନି ବି ଆପଣମାନେ ଆଡ଼୍ କରିଦେବେ। ସେ ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଚିନି ଆପଣମାନେ ନିଜର ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଆପଣମାନେ ଯେତିକି ମିଠା ଖାଉଥିବେ, ସେତିକି ମିଠା ଦେବେ। ଏବେ ଏଠି ଦେଖି ପାରୁଥିବେ, କଷ୍ଟର୍ଡ଼ ପାଉଡ଼ର ଦେଲା ପରେ ଟିକେ ଥିକନେସ୍ ବେଶୀ ହେଇଗଲା। ତ ସେଇ ଜିନିଷକୁ ମୁଁ ବାଲାନ୍ସ କରିବା ପାଇଁ ଆଉ ଟିକେ ଅଳ୍ପ କପେ କ୍ଷୀର ଦେଇଦେଲି। ଆଉ ଚିନି ଯେଉଁ ଆମେ ଦେଇଥିଲୁ, ସେ ଚିନି ବି ମେଲ୍ଟ ହେଲା ପରେ
ତା କନସିଷ୍ଟେନ୍ସି ଭଲ ହେଇଗଲା। ଏବେ ମୁଁ ଏଠି ଯେଉଁ ସବଜା ସିଡ୍ସକୁ ପାଣିରେ ସୋକ୍ କରିକି ରଖିଥିଲି 15ରୁ 20 ମିନିଟ୍ ପାଇଁ, ସେଇଟା ଭଲ ଭାବରେ ସୋକ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଯାହା ବି ଅଳ୍ପ କିଛି ଏକ୍ସଟ୍ରା ପାଣି, ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣିକି ସାଇଡ଼୍ କରିକି ରଖିଦେବା। ଏବେ ଚାଲନ୍ତୁ ଆମେ ଗ୍ଲାସେସ୍ ଡେକୋରେସନ୍ କରିଦେବା। ଏଠି ମୁଁ 2 ଗ୍ଲାସ୍ ଟଲ୍ ଗ୍ଲାସେସ୍ ରେଡ଼ି କରି ନେଇଛି ଆଉ ସେଥିରେ 2 ଚାମଚ ରୁଆବଜା ଆଉ ଗୋଟେ ଗୋଟେ ଚାମଚ ଏଥିରେ ମୁଁ ସବଜା ସିଡ୍ସ ଆଡ଼୍ କରୁଛି। ଆଉ ତାପରେ ଯେଉଁ ଆମେ ସିମିଆ କଷ୍ଟାର୍ଡ଼କୁ ବନେଇକି ରଖିଥିଲୁ, ସେଥିରେ ମୁଁ 2 2 ଚାମଚ ଏଥିରେ ପକାଇ ଦେଉଛି। ଆପଣମାନେ ନିଜର ପସନ୍ଦ ହିସାବରେ ଯେକୌଣସି ବି ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ମୁଁ ସେତିକି ଫ୍ରୁଟ୍ସକୁ ଆଡ଼୍ କରିଦେଉଛି। ଆପଣମାନଙ୍କ ପାଖରେ ଯଦି କିଛି ଏକ୍ସଟ୍ରା ଥିବ, କିୱି, ୱାଟରମେଲନ୍, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ଏବେ ତ ମାର୍କେଟରେ ସବୁ ଫ୍ରୁଟ୍ସ ମିଳିଲାଣି, ସେସବୁ ଆପଣମାନେ ଆଡ଼୍ କରିବେ। ତାପରେ ଆମେ ଟପ୍ ଅପ୍ ପାଇଁକା ଆହୁରି ସବଜା ସିଡ୍, ସେମାଇ କଷ୍ଟାର୍ଡ଼, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗ୍ଲାସେସ୍କୁ ଡେକୋରେଟ୍ କରିଦେବା, ଯେଉଁଥିରେ କି ଦେଖିବାକୁ ଆଉ ଖାଇବାକୁ ବହୁତ ହି ସୁନ୍ଦର ଲାଗିବ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଖରା ଦିନରେ ନିଜର ଫ୍ୟାମିଲି ଆଉ ଛୁଆମାନଙ୍କୁ ଏମିତିଆ ସେମେଇ କଷ୍ଟାର୍ଡ଼ର ରେସିପିକୁ ବନେଇକିରି ନିଜ ଘରେ ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ମୋତେ ଜଣାନ୍ତୁ କି ଆପଣଙ୍କୁ ଏହି ରେସିପି କେମିତି ଲାଗିଲା, କ'ଣ ଲାଗିଲା। ଆଉ ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଲାଷ୍ଟରେ ଆମେ ଅଳ୍ପ କିଛି ରୁଆବଜା ଦେଇକିରି ଆହୁରି ସେଥିରେ ଦୁଇଟା ଆଇସ୍ କ୍ୟୁବ୍ ଦେଇକିରି, ଯେମିତି ଆପଣମାନେ ଭିଡ଼ିଓରେ ପ୍ରପରଲି ଦେଖିପାରୁଥିବେ, ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖିବେ, ତେବେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଟା ଦେଖିବାକୁ ବି ଯେତିକି ସୁନ୍ଦର ଲାଗୁଛି ନା, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଥରେ ବନେଇବେ ନା, ବାରମ୍ବାର ଆପଣମାନଙ୍କୁ ବନେଇବାକୁ ଇଚ୍ଛା ହେବ। କୌଣସି ବି ବେଶୀ ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ ଆଉ ଏଇଟା ବହୁତ ହି ହେଲ୍ଦି ଆଉ ଟେଷ୍ଟି। ଦେଖିପାରୁଥିବେ, ଏବେ ଲାଷ୍ଟରେ ମୁଁ ଆଉ ଟିକେ ଫ୍ରୁଟ୍ସ ସେଥିରେ ଟପ୍ ଅପ୍ କରିକି ଆହୁରି ତାକୁ ହେଲ୍ଦି ବନେଇ ଦେଇଛି। ଏକଦମ ଟଲ୍ ଗ୍ଲାସେସ୍ ଏକଦମ କେତେ ସୁନ୍ଦର ଲାଗୁଛି, ଦୂରରୁ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଲାଷ୍ଟରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସରେ ତାକୁ ଡେକୋରେଟ୍ କରିଦେବା ଆଉ ଉପରେ ଗୋଟେ ଚେରିଟାକୁ ରଖିକି ତାକୁ ଡେକୋରେଟ୍ କରିଦେବା। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ ଗ୍ଲାସେସ୍। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ନିଶ୍ଚୟ ଏ ରେସିପିକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ, ଯେଉଁଥିରେ କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ମୋର ରେସିପିକୁ ଯଦି ପସନ୍ଦ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ। ତେବେ ଆଜିର ରେସିପିକୁ ନିଶ୍ଚୟ ନିଜ ଘରେ ଟ୍ରାଏ କରନ୍ତୁ। ଏଇ ଯେଉଁ ଗରମ ପଡ଼ିଛି, ଖରା ଦିନରେ ପିଲାମାନଙ୍କୁ ଦିଅନ୍ତୁ, ଏକଦମ ଥଣ୍ଡା ଥଣ୍ଡା, cool cool, mind fresh, body fresh ଲାଗିବ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।